ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ମୁଁ ମର୍ଣ୍ଣିଂରୁ ଯେମିତି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ ତାପରେ କ'ଣ ହେଲା ନା, ମୋତେ ଏତେ ଥଣ୍ଡା ଛିଙ୍କ ଆରମ୍ଭ ହେଇଗଲା। ଏଲର୍ଜି ଆପଣମାନେ ଜାଣିଛନ୍ତି, ମୋର ଏଲର୍ଜି ରହୁଛି। ମେଡ଼ିସିନ ଖାଇଲା ପରେ ବି ସେ 2-3 ଦିନ ଠିକ୍ ହେଇଯାଉଛି, ପୁଣି ଷ୍ଟାର୍ଟ ହେଉଛି। ସକାଳୁ ଉଠିକି ଚା ଫା ବନେଇକି ହଜବେଣ୍ଡକୁ ଦେଲି, ଆଉ ସାଙ୍ଗେ ସାଙ୍ଗେ ଆଉ ମାନେ ଏତେ ଜୋର ଆରମ୍ଭ ହେଇଗଲା ଯେ ନାକ ପୁରା ଜଳିକି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି, ତ ତାଙ୍କୁ ମାନେ ଅତି କଷ୍ଟରେ ମୁଁ ତାଙ୍କୁ ଆଜି ମୂଳା ଆଳୁ ତାଙ୍କୁ ମସଲା ଟିକେ ପକେଇକି ଟମାଟୋ ଦେଇକି ତାଙ୍କୁ କରିକି ଦେଲି। ସେ ନେଇକି ଗଲେ ରୁଟି ଫୁଟି ଖାଇକି। ତାପରେ ମୁଁ ଆଉ କିଛି କରିନି, କେବଳ ଯାଇକି ଧୁଆ ଧୁଆ ହେଲି, ଗାଧେଇଲିନି, କାହିଁକିନା ପେସେନ୍ସ ନାହିଁ ମୋର। ଏତେ ଥଣ୍ଡା ପାଣି, ଏତେ ଥଣ୍ଡା ଲାଗୁଛି, ଦେହଟା ଆହୁରି ଅଧିକା ଖରାପ ହେଇଯିବ ବୋଲି ମୁଁ ଗାଧେଇଲିନି। ଖାଲି ଧୁଆ ଧୁଇ ହେଇକି ଯାଇକି ମେଡ଼ିସିନ ଖାଇକି ବସିଥିଲି। 2 ଘଣ୍ଟା ହେଲାଣି ମୁଁ ବେଡ଼୍ରେ ବସିଛି ସେମିତି, କାଲି ଟିକେ କମିବ କମିବ, କମିବାର ନାଁ ନାହିଁ। ଏବେ ହେଇଗଲାଣି 1:30। ଆଉ ସକାଳେ ସେମିତି ଇଆଡ଼ୁ ସିଆଡ଼ୁ ଥିଲା, ପିଲାମାନଙ୍କୁ ରୁଟି ଭଜା ଯାହା ବି ଥିଲା ସେଆକୁ କହିଲି ମୁଁ 2 ଜଣ ଖାଇଦିଅ। ସେ ମାମାଲି ତାର ବିସ୍କୁଟ୍ ଖାଇଲା, ଖାଇଲାନି। ଆଉ ଇଏ ତାର ବୁବୁ ତାର ଖାଇଛି, ଆଉ ରୁଟି ଭଜା ଖାଇକି ତାପରେ ବିସ୍କୁଟ୍ ଖାଇକି ତାଙ୍କର ସେ ତାଙ୍କର କ୍ଲାସ୍ କରୁଥିଲେ। ଏକ୍ଜାମ୍ 2 ଜଣଙ୍କର ଚାଲିଛି, ତ 2 ଜଣ ଏକ୍ଜାମ୍ ଦେଉଥିଲେ। ମୁଁ ସେମିତି ବ୍ଲାଙ୍କେଟ୍ ଭିତରେ ବସିଥିଲି। ଏବେ ବାହାରିକି ଆସିଲି, 1:30 ହେଲାଣି। ମୁଁ ଆଜି କିଛି କରିବିନି। ଆଜି ବୁଧବାର, ଭାବିଥିଲି ଆଜି ଚିକେନ୍ ବି ଥିଲା ଫ୍ରିଜ୍ରେ, ମୁଁ ଭାବିଲି ଆଜି ମୁଁ କରିଦେବି କ'ଣ ନା ଚିକେନ୍ ଫ୍ରାଏଡ଼୍ ରାଇସ୍। ମାମାଲି ସଣ୍ଡେରୁ କହୁଛି ଖାଇବ, ବିରିୟାନୀ ଖାଇଲା, ତାପରେ କହିଲା ଫ୍ରାଏଡ଼୍ ରାଇସ୍ ଖାଇବି। ମାଇଣ୍ଡ ମେକଅପ୍ କରିଥିଲି ଆଜି କରିବି ବୋଲିକା, କିନ୍ତୁ ସେ ସକାଳେ ବି ଗୋଟେ ଭଲ ରେସିପି ସେୟାର କରିଥାନ୍ତି, ସିଏ ବି ଗଲା। ଏବେ ବି ଆଉ କିଛି କରିବାକୁ ନାହିଁ, କେବଳ
रखनी नहीं चाहिए।
ନରକ ମୋ ଅବସ୍ଥା ମୁଁ ବୁଝିପାରୁନି। କହିଲା उम्मीद रखनी नहीं चाहिए, ନରକ ରଖିବା କଥା ବି ନୁହେଁ। ତାପରେ ହେଉଛି ମୁଁ ଏବେ ଆସି କେବଳ ରୁଟି କରିବି। ମାନେ ସକାଳେ ମେଞ୍ଚେ ଅଟା ଚକୁଟିଥିଲି, ସେ ଅଟା ଥୁଆ ହେଇଛି। ଅଣ୍ଡା ଅଛି ତିନିଟା, ତିନିଟା ଅଣ୍ଡା ତ ହେବନି, ସେଥିପାଇଁ ଆଳୁ ପକେଇକି ଅଣ୍ଡା ଭୁଜିଆ କରିବି। ଆଉ ସେଇଟା ହିଁ ମୁଁ ଏବେ କରିବି। ଆଉ ହଜବେଣ୍ଡ ତାଙ୍କର ସେମିତି ତା ଜଲ୍ଦି ଯାହା ଅଳ୍ପ ଟିକେ ଖାଇଦେଇକି ପଳେଇଛନ୍ତି ଅଫିସ୍, ଆସିଲେ ଯାହା ହେବ। ଆଜି ଦିନଟା ମୋର ଏମିତି ହେବ, ମାନେ 2ଟା 4ଟା ପର୍ଯ୍ୟନ୍ତ ହେବ ଟିକେ ଏମିତି ଖାଇକି ଯାଉଛି। ଗୋଟେ ରୁଟି ଖାଇକି ଅଣ୍ଡା ଭୁଜିଆ ଖାଇକି ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଭାବି କଣ୍ଟିନ୍ୟୁ ଯେତେ କରୁଛି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି, ମାନେ ମଝିରେ ଗ୍ୟାପ୍ ଦେବିନି, ଗ୍ୟାପ୍ ଦେବିନି। ମୋତେ ବି ଭଲ ଲାଗୁଛି ଡେଲି ଡେଲି ବ୍ଲଗ୍ ଦେବାକୁ, ଆପଣମାନେ ବି କହୁଛନ୍ତି, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। ମୁଁ ଭାବି ତାପରେ ବି ମୁଁ କଣ୍ଟିନ୍ୟୁ କରୁଛି। ହେବ ଆଜି ନା ବନ୍ଦ କରିଦେଇଛି, ରଖିଦେ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ରୋଷେଇ ଷ୍ଟାର୍ଟ କରିବି। 1:30 ହେଇଗଲାଣି, ଅଧଘଣ୍ଟା ଭିତରେ ମୁଁ ସବୁ କରିବାକୁ ପଡ଼ିବ, ସେମାନେ ଖାଇବେ। ତ ଚାଲନ୍ତୁ, ମୁଁ ପରେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଆସିଗଲି ମୁଁ ଏଠି ଏବେ, ମାନେ ସର୍ଟକଟ୍ ରୋଷେଇ ଯେମିତି ହେଇପାରିବ ସେମିତି କରିବା ପାଇଁ। କାହିଁକିନା ମୁଁ ଯେମିତି କହିଲି, ଦେହ ଜମା ଭଲ ଲାଗୁନି, କିନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବି, ମୁଁ ବି ଟିକେ ଖାଇବି। ମୋ ପାଇଁ କିଛି କଥା ନାହିଁ, ମୁଁ ଯାହା ବି ହେଲେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥାନ୍ତି, କିନ୍ତୁ ପିଲାମାନଙ୍କୁ ତ ଉପାସ ରଖିହେବନି। ତ ସେଥିପାଇଁ ଆସିଗଲି। ମୁଁ ଅଣ୍ଡା ଭୁଜିଆ କରିବି, ଖାଲି ଅଣ୍ଡା ନୁହେଁ, ଆଳୁ ମିକ୍ସ କରିକି, ଆଳୁ ପିଆଜ ସବୁ ମସଲା ଦେଇକି, ପାଉଡ଼ର ମସଲା ଦେଇକି କରିବି। କରିଦେଲେ ଟିକେ ଅଧିକା ହେଇଯିବ, ଯେଉଁଟାକି ସମସ୍ତେ ଖାଇପାରିବେ। ମୋର ଆଉ ତରକାରୀ ବନେଇବାକୁ ବି ପେସେନ୍ସ ନାହିଁ, କ'ଣ କରିବି କିଛି ନାହିଁ। ମାନେ ସବୁ ଫ୍ରିଜ୍ରେ ଥୁଆ ହେଇଛି, କିନ୍ତୁ ମୋତେ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ବାଧ୍ୟ ହେଇକି ଆସିଲି କରିବା ପାଇଁ। ରୁଟି କରିବି ଆଜି, ଭାତ ଅଛି କିନ୍ତୁ କେହି ଖାଇବେନି, ଶୀତ ପ୍ରବଳ ହେଉଛି ଯେହେତୁ ଆଜି ରୁଟି କରୁଛି ମୁଁ। ଆଉ ଇଏ ଅଣ୍ଡା ଭୁଜିଆ, ଆଳୁ ଅଣ୍ଡା ଭୁଜିଆ, ପୁରା ସିମ୍ପଲ୍ ରୋଷେଇ କରୁଛି। ଏଥିରେ କ'ଣ ନା ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଆଳୁ କାଟିଛି। ଏଥିରେ ହିଁ ମୁଁ ଅଣ୍ଡା ପକେଇକି ଭୁଜିଆ କରିବି। ଏବେ ପକେଇବିନି, ଆଳୁ ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ବି ମାମାଲୁକୁ ଭଲ ଲାଗେ, ପିଲାମାନଙ୍କୁ ଭଲ ଲାଗେ, ସେ ଖାଇଦେବେ ରୁଟି ଏଥିରେ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକେଇଦେଲି। ଏବେ ତାକୁ ପୁରା ଯେମିତି ନର୍ମାଲି ଆମେ ଆଳୁ ଭାଜନ୍ତି ସେମିତି ଭାଜିବା। ତାପରେ ମୁଁ ଦେଖେଇବି ଅଣ୍ଡା କେତେବେଳେ ପକେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ବାସ୍, ଆଉ ଏପଟେ ତ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ସକାଳେ ମୁଁ ଅଟା ଦଳିଥିଲି ସକାଳେ କରିବା ପାଇଁ ସମସ୍ତଙ୍କ ପାଇଁ। ଆଜି ରେସିପି ଗୋଟେ ସେୟାର କରିଥାନ୍ତି, କିନ୍ତୁ କିଛି ହେଇପାରିଲାନି। ଦେଖନ୍ତୁ, ସବୁ ଅଟା ଥୁଆ ହେଇଛି। ଏବେ ମୁଁ ରୁଟି କରିବି ଏଥିରେ ସବୁ।
ଦେଖନ୍ତୁ, ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା ରୁଟି ଆଉ ଅଣ୍ଡା ଭୁଜିଆ। ଦୁଇଟା ଦେଇଛି, ଖା।
ନା, ଗୋଟେ।
ଭୋକ ଲାଗିବ। ମାମା, ଲଙ୍କା ପକେଇଥିଲି।
ମତେ ଭୋକ ଲାଗୁନି ଜମା।
କ'ଣ ଖାଇଥିଲୁ? ପେଟ ଗ୍ୟାସ୍ ହେଇଗଲାଣି, ସେଥିପାଇଁ ଖାଇଦେ ଜଲ୍ଦି ନେ। ସରିଗଲା ଆମର, ଏବେ ଖିଆପିଆ ହେବ। ତାପରେ ମୁଁ ପୁଣି ଶୋଇବି ଗୋଟେ ଘଣ୍ଟା, ମାନେ ଦେହ ଜମା ଭଲ ଲାଗୁନି ମୋର। ବାଧ୍ୟ ପିଲାମାନେ ଖାଇବେ। ଓ ସରି, ମୁଁ ଗୋଟେ ରୁଟି ମାତ୍ର ଖାଇବି, ବେଶୀ ନୁହଁ, ଇଚ୍ଛା ନାହିଁ ଜମା ବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଟିକେ ଭଲ ନାହିଁ, କାହିଁକିନା ମୋତେ 2 ଦିନ ହେଲା ଜ୍ୱର ହେଇଯାଇଛି। ପ୍ରଥମେ ତ ଥଣ୍ଡା ହେଲା ମୋତେ, ଯେମିତି ଛିଙ୍କ ହୁଏ, ଯେମିତି ରେଗୁଲାର ଛିଙ୍କ ହୁଏ, ସେମିତି ମୋର ଯେମିତି ମାନେ ଏଲର୍ଜି ହେଇକି ଯେମିତି ହୁଏ, ସେମିତି ହେଲା ଫାଷ୍ଟ ଗୋଟେ ଦିନ ସକାଳୁ, ମାନେ ତା ପୂର୍ବ ଦିନ ବୁଧବାର, ମଙ୍ଗଳବାର ରାତି ନା ବୁଧବାର ରାତିରୁ ଷ୍ଟାର୍ଟ ହେଲା। ନାକ ଫାକ ଟିକେ ଜଳିଲା ଜୋରରେ, ଜଳିକି ହେଲା, ଛିଙ୍କ ଫିଙ୍କ ହେଲା। ଗୁରୁବାର ବି ଛିଙ୍କ ଫିଙ୍କ ଟିକେ ହେଲା ନା ବୁଧବାର ଏମିତି କ'ଣ ହେବ ହେଇକି ଷ୍ଟାର୍ଟ ହେଇକି, ତାପରେ ଗୋଟେ ଦିନ ପୁରା ଛିଙ୍କ ହେଲା କଣ୍ଟିନ୍ୟୁ। ରାତିକି ମୋତେ ସେ ଜ୍ୱର ଆସିଛି, ଆକ୍ଚୁଆଲି ଜ୍ୱର ଆସିଛି, କିନ୍ତୁ ମୋତେ ଲାଗିଲା କ'ଣ ଏଇ ଯେଉଁ ଥଣ୍ଡାରୁ ଟିକେ ଅଧିକା ଥଣ୍ଡା ହେଇଗଲା ପରେ ବୋଧେ, ସେଥିପାଇଁ ମୁଣ୍ଡ ଫୁଣ୍ଡ ବିନ୍ଧା, ଦେହ ଖରାପ ଲାଗୁଛି। ଆଉ ମୁଁ ସେମିତି କ'ଣ ଚାପିକି ଶୋଇପଡ଼ିଲି, ଆଉ ଦେଖିଲିନି କେତେ ଟେମ୍ପରେଚର୍ ଅଛି କି ମେଡ଼ିସିନ କିଛି ନେଲିନି, ସେମିତି ହିଁ ଶୋଇପଡ଼ିଲି। ସକାଳେ ଯାହା ମେଡ଼ିସିନ ନେଇଥିଲି ଥଣ୍ଡା ଛିଙ୍କ ପାଇଁ। କିନ୍ତୁ କାଲି ସକାଳେ ଯେଉଁ ଉଠିଲା ବେଳକୁ, ହଁ, ଗୁରୁବାର ସକାଳୁ ଉଠିଲା ବେଳକୁ ଆଉ ତାପରେ ସେମିତି ବିନ୍ଧା ବିନ୍ଧି ପେନ୍, ମୁଣ୍ଡ ବିନ୍ଧା ପ୍ରବଳ ସିଭିଅର୍, ମାନେ ହେଡ଼େକ୍ ମୋର ହେଉଥିଲା। ତାପରେ ମୁଁ ଚେକ୍ କଲାବେଳକୁ ମୋତେ ଜ୍ୱର ଅଛି, 100 ଥିଲା ଟେମ୍ପରେଚର୍, 100.3 ଥିଲା। ଆଉ ହଜବେଣ୍ଡ ତ ଏଜ୍ ୟୁଜୁଆଲ୍ ଅଫିସ୍ ଯାଉଛନ୍ତି। ଆଉ ମୋ ଭଏସ୍ ବି ପୁରା ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ଆଗେ ଥଣ୍ଡା ହେଇକି ତାପରେ ଜ୍ୱର ହେଲା। ଥଣ୍ଡା ବି ଏମିତି ନାକରୁ ବୋହିଲା, କଫ ବି ବାହାରିଲା, ସବୁ ହେଲା। ଆଉ ଏଠି ଯେଉଁ ଦିଲ୍ଲୀରେ ଯେଉଁ ପୁରା ଏକାଥରକେ, ମାନେ ଏଇ ଯେଉଁ ମୁଁ କହୁନଥିଲି ଲାଷ୍ଟ ମାନେ ଗୋଟେ ୱିକ୍ ହେବ ଏକଦମ ହାର୍ଡ଼ ଥଣ୍ଡା ପଡ଼ିଛି, 4-5 ଡିଗ୍ରୀ ଟେମ୍ପରେଚର୍ ହେଇଯାଉଛି। ଆଉ ସେଥିପାଇଁ ତାପରେ କାମ ଥଣ୍ଡା ପାଣିରେ ବେଳେବେଳେ ହାତ ବାଜି ଯାଉଛି କ'ଣ, ସେଥିପାଇଁ ମୋତେ ହେଇଥିଲା କି ତାର କ'ଣ ପାଇଁ ଥଣ୍ଡା ହେଲା ମୁଁ ଜାଣିନି, କି ମୋର ରେଗୁଲାର ଯେମିତି ହୁଏ ସେମିତି ହେଇକି ମୋ ଦେହ ବହୁତ ଖରାପ। କାଲି ଦିନ ଗୁରୁବାର ଦିନଟା ମୋ ଦେହ ବହୁତ ଖରାପ ହେଇଗଲା, ମାନେ 100 ଜ୍ୱର ପୁରା ଥିଲା, 100.3 ଥିଲା। ତାପରେ ମେଡ଼ିସିନ କାଲିଠାରୁ ମୁଁ ଆରମ୍ଭ କରିଦେଇଛି ଆଣ୍ଟିବାୟୋଟିକ୍ସ, ଆଉ ଯାହା ବି ଓମିକ୍ରନ୍ ବା କରୋନା ପାଇଁ ଯେଉଁ ମେଡ଼ିସିନ, ସେଇ ମେଡ଼ିସିନ ଆରମ୍ଭ କରିଦେଇଛି। କାହିଁକିନା ଏବେ ଯେକୌଣସି ଥଣ୍ଡା ଜ୍ୱର ହେଉ, ଏମିତି ଖାଲି ବି ହେଉଛି ଯଦି, ସମସ୍ତେ କହୁଛନ୍ତି ସେଇ ମେଡ଼ିସିନ ହିଁ ନିଅନ୍ତୁ। ଆଉ ସେଇଟା ଆଉ ଗୋଟେ ଗୋଟେ କାମ କରୁନି, ଡବଲ୍ ହେଭି ଡୋଜ୍ ମୁଁ ନେଉଛି। ନେଲା ପରେ ଆଜି ଶୁକ୍ରବାର, ଏବେ ମୋ ଦେହ ଟିକେ ଭଲ ଲାଗୁଛି। ମାନେ ଭଲ ଲାଗିଲାଣି କେତେବେଳକୁ 4ଟା 5ଟା 6ଟା ବେଳକୁ ଟିକେ ଟିକେ ଭଲ ଲାଗୁଛି। ମୁଣ୍ଡ ବିନ୍ଧୁଥିଲା କିନ୍ତୁ କମିଗଲାଣି। ଆଉ କିନ୍ତୁ ଦେହଟା କ'ଣ କରୁନି, ମାନେ ଆଣ୍ଟିବାୟୋଟିକ୍ସ ଖାଇଲା ପରେ ଯାହା ହୁଏ ବଡ଼ିର ସବୁ ରିଆକ୍ସନ୍ ସେମିତି ହେଉଛି, ହାଲିଆ ହାଲିଆ ଲାଗୁଛି। ରେଷ୍ଟ ମୁଁ କରୁଛି। ହଜବେଣ୍ଡ ତାଙ୍କ ରୋଷେଇ କରୁଛନ୍ତି ଅଫିସରୁ ଆସିଲେ। ଆଜି ମାଛ ଦିନ ସାରା, ମାନେ କାଲି ଦିନ ସାରା ମୋ ଘରେ ରୋଷେଇ ବନ୍ଦ। ବୁଧବାର ରାତିଠୁ ମୋତେ, ହଁ, ମଙ୍ଗଳବାରଠୁ ଆରମ୍ଭ ହେଇକି ବୁଧବାର ରାତିଠୁ ମୋତେ ଜ୍ୱର। ଗୁରୁବାର ଦିନ ସାରା ବି ଜ୍ୱର ଥିଲା, କିନ୍ତୁ ଆଜି ନାହିଁ ଜ୍ୱର, 98 ଅଛି। କାଲି ଦିନ ସାରା, ଗୁରୁବାର ଦିନଟା ମୋ ଘରେ ରୋଷେଇ ହେଇନି। ମୋ ଛୁଆ ଖାଲି ବ୍ରେଡ଼୍ ଖାଇକି ରହିଛନ୍ତି, ମୁଁ ବି ବ୍ରେଡ଼୍ ଖାଇଲି। ହଜବେଣ୍ଡଙ୍କର ଅଫିସ୍ ଯିବାକୁ ଯାହା ବି ହେଲେ ନିହାତି ଦରକାର, ତାଙ୍କର ଯିବାର ଥିଲା, ତ ସେ ଗଲେ, ସେ ରହିପାରିଲେନି। ତ ମୁଁ କହିଲି ବ୍ରେଡ଼୍ ଆଣିକି ଖାଅ। ମୁଁ ଉଠିବି କ'ଣ, ମୁଁ ବେଡ଼୍ରେ ବି ମୁଁ ବସି ନାହିଁ, ଦିନ ସାରା ବେଡ଼୍ରେ ଶୋଇଛି ମୁଁ ଗୁରୁବାର ଦିନଟା। ବୁଧବାର ଦିନ ମୁଁ ଲଞ୍ଚ ବନେଇଥିଲି, ଖରାବେଳେ ରୁଟି ବନେଇଥିଲି, ରୁଟି ଭଜା। କିନ୍ତୁ ତାପରେ ହଜବେଣ୍ଡ ବନେଇକି ସବୁ ଯାହା ବି ମ୍ୟାନେଜ୍ କରୁଛନ୍ତି। କିନ୍ତୁ କାଲି ଦିନଟା କିଛି ହେଇନି। କାଲି ରାତିରେ ମେଡ଼ିସିନ ଖାଇଲା ପରେ ମୋତେ ଟିକେ ଭଲ ଲାଗୁଥିଲା, କିନ୍ତୁ ମୁଣ୍ଡ ଫୁଣ୍ଡ ବୁଲଉଥିଲା ପ୍ରବଳ। ମୁଣ୍ଡ ବିନ୍ଧାଟା କ'ଣ ପାଇଁ କେଜାଣି ଏତେ ମୁଣ୍ଡ ବିନ୍ଧା ମୁଁ ବି ଜାଣିପାରିଲିନି। ତାପରେ ହଜବେଣ୍ଡ ଆସିକି ରାତିରେ କାଲି ଭାତ, ଡାଲି, ଆଳୁ ଚକଟା କରି, ଅଣ୍ଡା ଆମଲେଟ୍ କରିକି କାଲି ଖାଇଥିଲେ ସେମାନେ। ମୁଁ କହିଲି ଆଉ ମୁଁ ତ କରିପାରିବି, ତୁମେ କରିକି ଖାଅ। ସେଇ ଭାତ ଡାଲି ଥିଲା। ଆଜି ତାଙ୍କର ଛୁଆ, ମୁଁ ଉଠିକି ଟିକେ ମୋତେ ଟିକେ ବେଟର୍ ଲାଗିଲା ଯେମିତି ଅଣ୍ଡା ଆମଲେଟ୍ କରିଦେଲି, ସେ ସବୁ ଖାଇଲେ। ମୁଁ ବି ସେମିତି ବ୍ରେଡ଼୍ ରୁଟି ଏମିତି କରିକି ଖାଉଛି। ଆଉ ଏବେ ଆଜି ହଜବେଣ୍ଡ ସେମିତି ଶୁକ୍ରବାର ନନଭେଜ୍ ଆମେ ତ ଖିଆ ହୁଏ ସବୁବେଳେ, ତ ଆଣିନଥିଲେ। ମୁଁ ତାପରେ ମୁଁ କହିଲି ନା, ନେଇ ଆସେ, ମୋତେ ଟିକେ ଭଲ ଲାଗୁଛି, ନହେଲେ ଭାଜିଦେବି, ରୋଷେଇ କରିବ। ତ ମୁଁ ମାଛ ବସି ଉଠିକି ଟିକେ ଭାଜିଦେଲି ମାଛଟା। ସେ ତାଙ୍କ ରୋଷେଇ କରୁଛନ୍ତି ସେଇଠି, ପିଲାମାନେ 2 ଜଣ ପାଠ ପଢ଼ୁଛନ୍ତି। ଆଉ 2 ଦିନରେ କେତେ କ'ଣ ଚେଞ୍ଜ ହେଇଗଲା। ମୋ ଓଠ ଫଟ ଖାଲି ଶୁଖି ଯାଉଛି, ମାନେ ହାଲିଆ ହାଲିଆ ଧଁସେଇ ଧଁସେଇ ଲାଗୁଛି, କିନ୍ତୁ ବେଟର୍। କାଲି ଯେଉଁ ପେନ୍ ହେଉଥିଲା ମୋର ସେଟା କହିପାରିବିନି ମୁଁ, କିନ୍ତୁ ଆଜି ବେଟର୍। ଆଉ ଏଠିକି ରୋଷେଇ କରୁଛନ୍ତି, ଏଠି ଦେଖନ୍ତୁ, ଦେଖେଇ ଦେଇଛି ଆପଣମାନଙ୍କୁ। ଅନଉନ ଟିକେ।
ରୋଷେଇ କରୁଛନ୍ତି ଆଉ ମୁଁ ଦେଖିଦେଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ।
କାଲି ପରଦିନ ଦେହ ଭଲ ନାହିଁ, ପରଦିନ ଠାରୁ କାଲି ମୁଁ ଫଳ ନେଇକି ଆସିଥିଲି କାଳେ।
ଏପଟେ ଭାତ ବସିଛି ଆଉ ମାଛ ଅଧେ ଭଜା ହେଇଛି ଆଉ ଅଧେ ସେପଟେ ଅଛି। କାଲିକି ତାଙ୍କର ଭାଜି ଖାଇବେ ଖାଇବେ ନା ତରକାରୀ। ମୁଁ କହିଲି ଏକାଥରେ ରୋଷେଇ କରିଦିଅ କାଲି ପାଇଁ। ଆଉ କାଲି ଦେହଟା ସିନା ଠିକ୍ଠାକ୍ ଲାଗିଲେ ଯାଇକି ରୋଷେଇ କରିବି। ଏଇ ଦେଖନ୍ତୁ, ଏଠି ମାଛ ତରକାରୀ ହେଉଛି ସିମଲା ମିର୍ଚ ପଡ଼ିକି। ସେ ମାଛ ଭଜା ହେଇଛି, ଭାତ, ଆଉ ଛୁଆମାନେ ଦୁଇ ଜଣ ପାଠ ପଢ଼ୁଛନ୍ତି। ଆଉ ତୁମେ କ'ଣ କହୁନ, ଟିକେ କୁହ। ଗ୍ୟାସ୍ଟା ଟିକେ କମେଇ ଦିଅ। ହଁ।
ଏବେ ଯେଉଁ ଓମିକ୍ରନ୍ ସିମ୍ପଟମ୍ ହେଉଛି ଥଣ୍ଡା, କାଶ, ହାଲକା ଜ୍ୱର ଆଉ ମୁଣ୍ଡ ବିନ୍ଧା।
ମୁଣ୍ଡ ବିନ୍ଧା ପ୍ରବଳ ବା।
ଆଉ ଇଏ ସିମ୍ପଟମ୍ ସବୁ ଆଗରୁ ଥିଲା।
ହଁ, ଆଗରୁ ବି ହୁଏ, ହଁ।
କରୋନା ଡାଇଗ୍ନୋସ୍ କରିବାକୁ ହେଲେ କ'ଣ କରିବେ? ଯାହା ହେଲେ ବି ସିଏ କହିବେ।
ନର୍ମାଲ, ହଁ, ଭାଇରାଲ ଫିଭର ଯାହା ସିମ୍ପଟମ୍ ସେଇଆ। ଆକ୍ଚୁଆଲି ମୋର ଯେମିତି ଭାଇ ମାନେ ଏଇ ଯେଉଁ ଏଲର୍ଜିରୁ ଥଣ୍ଡା ଛିଙ୍କ ହୁଏ, ମୁଁ ଭାବିଲି ସେଇଆ। କିନ୍ତୁ ରାତିରେ ଜ୍ୱର ଆସିଛି ମୋତେ ପେନ୍ ହେଉଛି, ବଡି ପେନ୍। ମୁଁ ଭାବୁଛି କାହିଁକି ହେଉଛି, ମୁଁ ଚାପି ଚୁପିକି ଶୋଇପଡ଼ିଲି। ଶୀତ ଦିନ କିଏ ଉଠୁଛି? କିନ୍ତୁ କାଲି ଦିନଟା ବି ସେମିତି। କିନ୍ତୁ ମେଡ଼ିସିନ ତାପରେ ଟେମ୍ପରେଚର୍ ମାପିଲା ବେଳକୁ ମୋତେ ଲାଗିଲା ଜ୍ୱର ଅଛି ନା କ'ଣ। ମୋତେ ଲାଗିଲା ଯେମିତି ଉଠି ହେଉନି ବିଛଣାରୁ। ଏମିତି ତ ମୋତେ ମାନେ ଛିଙ୍କ ଫିଙ୍କ ହେଲେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଠିକ୍ ହେଇ ସନ୍ଧ୍ୟା ସୁଦ୍ଧା ମୋର ଠିକ୍ ହେଇଯାଏ। କିନ୍ତୁ ଏ ଲାଗି ରହିଲା ଯେତେବେଳେ, ତାପରେ ପେନ୍, ମୁଣ୍ଡ ବିନ୍ଧା, ଏତେ ମୁଣ୍ଡ ବିନ୍ଧା। ମୁଁ ଯଦି ଆଜି ଜ୍ୱର ହେଇଥାନ୍ତା, ମୁଁ କାଲି ଟେଷ୍ଟ କରିଦେଇଥାନ୍ତି କ'ଣ ହେଲା କ'ଣ ନାହିଁ। କିନ୍ତୁ ଆଜି ଆଉ ଜ୍ୱର ନାହିଁ, 98 ଅଛି। ୱିକନେସ୍ ତ ରହିବ, ଆଉ ଆଣ୍ଟିବାୟୋଟିକ୍ସ ଖିଆ ହେଉଛି ଯେହେତୁ। ଆଉ ଇଏ ତାଙ୍କର କାଲି ସନ୍ଧ୍ୟାବେଳେ ସେ ଜାଣିଲେ ତ ଇଏ ପଡ଼ିଗଲାଣି, ଆମେ ହଇରାଣ। ହସୁଛନ୍ତି ବୁଲି।
ଯେତେ ରକମ ଫଳ ମାର୍କେଟରେ ଅଛି
ସବୁ ଧରିକି ପଳେଇ ଆସୁଛନ୍ତି। ସେ ଭାବିଲେ
କଦଳୀ ଛାଡ଼ିକି।
ସେ ଭାବିଲେ ଏକୁ ହେଉଛି ଥଣ୍ଡା ହେଇଛି, ଜ୍ୱର ହେଲାଣି, ଆଉ ଇଏ ଯଦି ପଡ଼ିଯାଉଛି ଆମେ ସବୁ। କାଲି ସତରେ ମୋ ଛୁଆ ଉପାସ, ଇଏ ବି ଲଞ୍ଚ ଖାଇନାହାନ୍ତି। ମୁଁ ଗଇଁଠା ବନେଇଥିଲି, ତା ପୂର୍ବ ଦିନ ଗଇଁଠା ଥିଲା, ସେ ଭିଡ଼ିଓ ବି ଅଧା ଭିଡ଼ିଓ ବନା ହେଇକି ରହିଛି। ଆଉ ସେ ଗଇଁଠା ଅଳ୍ପ ଥିଲା, ତ ସେ ଗଇଁଠା ଥିଲା, ଇଏ ଖାଇକି ନେଇକି ଯାଇଥିଲେ ଲଞ୍ଚ। କାଲି ନେଇନାହାନ୍ତି। ଆଜି ତ ଖାଲି ବ୍ରେଡ଼୍ କ୍ଷୀର ଖାଇକି ଗଲେ, ନେଇନାହାନ୍ତି ଲଞ୍ଚ ଟୋଟାଲ୍। ଆଉ ମୁଁ ପଢ଼ିଛି, ମୁଁ ଜାଣିଛି ଏମାନେ ସବୁ ହଇରାଣ ହେଇଯାଉଛନ୍ତି। ତ ସିଏ କ'ଣ ଭାବିଲେ, ଇଏ କୁଆଡ଼େ କ'ଣ ଖସି ଖାସି ଯିବ କି, କରୋନା ହେଲା ନା କ'ଣ ଖସିଯିବ। ତ ଅଙ୍ଗୁର, ଆପଲ୍, ଅରେଞ୍ଜ ଆଉ ଡାଳିମ୍ବ ସବୁ ଧରିକି ପଳେଇ ଆସିଛନ୍ତି। ଆଣି କାଲି ସାଙ୍ଗେ ସାଙ୍ଗେ ଆସିକି ସେ ସାର୍ଟ ପ୍ୟାଣ୍ଟ ଚେଞ୍ଜ ହେଇନି, ହାତ ଫାତ ଧୋଇକି ଫଳମୂଳ ଧୋଇ ଦେଇକି ମୋତେ ନେଇ ଦେଉଛନ୍ତି, ଖାଅ। ବଡ଼ିର ଇମ୍ୟୁନିଟି ଜମା ନାହିଁ ମୋର ଦିଲ୍ଲୀ ଭଳିଆ। ତାପରେ ଏଇ ଯେଉଁ ପଲ୍ୟୁସନ୍କୁ ଆହୁରି ସେ ଧୀରେ ଧୀରେ ଡାଉନ୍ ହେଉଛି, ସେଥିପାଇଁ ମୋତେ ବେଶୀ ଥଣ୍ଡା ହେଉଛି। ଥଣ୍ଡାରୁ ଜ୍ୱର ହେଇଗଲା। ଆଉ ଭଏସ୍ ଚେଞ୍ଜ ଆପଣମାନେ ଶୁଣିପାରୁଥିବେ କେତେ ଜୋର ଥଣ୍ଡା ମୋତେ ହେଇଛି। ଆଉ କୁହନ୍ତୁ ଆପଣ।
ନାଇଁ, ଜାଣି କହୁଛନ୍ତି ଜ୍ୱର ହେଲା ଭଳିଆ, ଜମା କିଛି ହେଇନି।
କିଛି ଦିନ ମୁଁ ଆପଣମାନଙ୍କୁ ଫ୍ରୁଟ୍ସ ଦେଖେଇଦେବି। ଯଦି କିଛି ହେଇନି, ଏତେ ଫ୍ରୁଟ୍ସ କାହିଁକି? ଫ୍ରୁଟ୍ସ, କ୍ଷୀର ତ ମୁଁ ରଖୁଛି, ଜଣେ ଆଣିକି ଡୋର୍ ଟୁ ଡୋର୍ କ୍ଷୀର ଦେଇଯାଉଛନ୍ତି। ଆଉ ବ୍ରେଡ଼୍, ଏପୁଲ୍ ସବୁ, ଅଣ୍ଡା ସବୁ ଆଣିକି ଥୁଆ ହେଇଛି। ଆଜି ବିଚରା କ'ଣ ଖାଇଥାନ୍ତେ ରାତିର, ମୋତେ ମାଛ ଫାଛ କିଛି ଆଣିଥିଲେନି। ମୁଁ କହିଲି ନା, ତମେ ନେଇ ଆସିବ ଯାଅ, ମୁଁ ଟିକେ ମୋତେ ଟିକେ ଭଲ ଲାଗୁଛି, ମୁଁ ଭାଜିଦେବି। ତ ଯାଇକି ବୁବୁ ନେଇକି ଆସିଲାରୁ ଏଇ ମୁଁ ଭାଜିଦେଲି, ସେ ରୋଷେଇ କରୁଛନ୍ତି।
ନା ନା, ଦେହ ଖରାପ ହେଇଛି, ଅଧିକା ଦେହ ଖରାପ ହେଇଛି।
ହଁ, ମୋର ହୁଏନି ଏମିତି, ଅଧିକା ହେଇଗଲା ପୁରା। ମୁଁ ପୁରା ଉଠି ପାରିଲିନି। ସେ ଅବସ୍ଥା ଦେଖି ସେ ଡରିଗଲେ। ସେ ଆଜି କହୁଛନ୍ତି ବୁବୁକୁ, ବୁବୁ ଯା ଏଠି ଶ୍ମଶାନ ଠିକ୍ କରିକି ଆସିବୁ। ଶ୍ମଶାନ ମୋତେ କହୁଛନ୍ତି ଟିକେ ଦେହ ଭଲ ହେଇଯାଉ, ଚାଲି ଚାଲିକି ପଳେଇବ। ଦେହ ତ ଭଲ ହବ, ମୁଁ ଶ୍ମଶାନ ଚାଲି ଚାଲିକି କ'ଣ ପାଇଯିବି? କାଲି ମୋ ଦେହ ଭଲ ଥିଲାନି, ଏତେ କଷ୍ଟ ହେଉଥାଏ। ତାଙ୍କର ସେ କଥା କାଲି ଗପୁଥିଲେ। ଯାହା ହଉ, କାଲିଠାରୁ ଟିକେ ଆଜି ଟିକେ ଭଲ। ମୁଣ୍ଡ ଯେଉଁ ବିନ୍ଧା ହେଉଥିଲା ସନ୍ଧ୍ୟାବେଳେ, ବହୁତ ବିନ୍ଧା ହେଉଥିଲା। କିନ୍ତୁ ତାପରେ ମୋତେ ଲାଗିଲା ମୁଁ ଟିକେ ଟିଭି ଫିଭି ଦେଖେ, ଟିକେ କ'ଣ କରେ, ରିଲାକ୍ସ। ମୋବାଇଲ ଦେଖିଲେ ମୁଣ୍ଡ ବିନ୍ଧିବ ବୋଲି ଦେଖୁନି, ଟିଭି ଦେଖିଲି। ତାପରେ ଆସିକି ମାଛ ଫାଛ ଟିକେ ଭାଜି ଏପଟ ସେପଟ ହେଇକି। ସିଏ ଅଫିସ୍ ବି ଯାଉଛନ୍ତି, ଅଫିସରୁ ଥଣ୍ଡାରେ ଆସୁଛନ୍ତି, ଆସିକି ପୁଣି ରୋଷେଇ, ତାଙ୍କୁ ବି କଷ୍ଟ, ବୁଝିପାରୁଛି। କ'ଣ କରିବି, ମୋର ସେତିକି ନାହିଁ। ଆଜି ଟିକେ ଭଲ ଲାଗିଲା, ଉଠିକି ଆସିଲି। ଆଉ କାଲିକି ଦେଖି ମୋତେ ଧଁସେଇ ଧଁସେଇ ଲାଗୁଛି ଖାଲି। ଆଉ ତାଙ୍କର ଖାଲି ମୁଁ କହିଲି ଖାଲି ଭାତ ମାଛ ତରକାରୀ କରିଦିଅ, ଆଉ କିଛି ନୁହଁ, ସେ ଖାଇଦେବ। ତ ସେ ଆଉ ଖାଉଛି।
ଓମିକ୍ରନ୍ ମୋର ନୁହଁ। ଓମିକ୍ରନ୍ ହେଇଥିଲେ ମାନେ ଆହୁରି କେତେ ସବୁ ସିମ୍ପଟମ୍ ହେଇଥାନ୍ତା ନା କ'ଣ?
ଓମିକ୍ରନ୍ କ'ଣ ସେଇଟା?
କ'ଣ ସେଇଟା? କି ସିମ୍ପଟମ୍ ମୋତେ କହୁନ।
ଫାଲତୁ କଥା।
ଆଉ ସମସ୍ତେ ଆମର ବୁବୁ, ମାମାଲୁ ଭଲ ଅଛନ୍ତି, ଇଏ ବି ଭଲ ଅଛନ୍ତି, କାହାର କିଛି ପ୍ରୋବ୍ଲେମ୍ ହେଇନି ନା। ବହୁତ ଜଣ କହିବେ ଟେଷ୍ଟ କରିଦିଅ। ଆଜି ମୁଁ ଟେଷ୍ଟ କରେଇଥାନ୍ତି, ଯଦି ମୋତେ ଆଜି ଜ୍ୱରଟା ରହିଥାନ୍ତା, ଆଜି ଯଦି ଆସିଥାନ୍ତା ସକାଳୁ ବି।
ଟେଷ୍ଟ କଲା ମାନେ 100% ଭାରି ଓମିକ୍ରନ୍।
ବାହାରିବ ନା? ହଁ। ଆଉ ଯେଉଁ ଆଣ୍ଟିବାୟୋଟିକ୍ସ, ଏଜିଥ୍ରୋମାଇସିନ୍ ସମସ୍ତେ ଜାଣିସାରିଲେଣି। ସେଇଟା ଗୋଟେ ଖାଉଥିଲି ଲାଷ୍ଟ ଟାଇମ୍ ଯେଉଁ ମୋତେ କରୋନା ହେଇଥିଲା ବା ଏଙ୍କୁ ହେଇଥିଲା, ଏସବୁ ଗୋଟେ ଗୋଟେ ଖାଉଥିଲି। କିନ୍ତୁ ଏଥର ମୁଁ ପଚାରିଲି ଯେ ଏବେ କହୁଛନ୍ତି ଡବଲ୍ ଡବଲ୍ ଖାଇବାକୁ ପଡ଼ୁଛି, କାହିଁକିନା ଭାଇରାଲ।
କରୋନା କେମିତି ବ୍ୟାପୁଛି, ସେଇଟା ଗୋଟେ ବଡ଼ କ୍ୱେଶ୍ଚନ୍। ଯେତେବେଳେ ମୁଁ ମେଡ଼ିକାଲରେ ଥିଲି ଏମ୍ସରେ, ଇଏ ଯାଆନ୍ତି, ସାନ ଭାଇ ବି ଯାଏ। ଏଠି ସେଠି କରୋନା ଭାଇରସ୍ ଯଦି ବିଲି ବିଲେଇ ବୁଲୁଥିଲେ, ଧରିବା କଥା ନା ଆକୁ? ହେଲାନି କିଛି।
ମାନେ କରୋନା ପେସେଣ୍ଟ 10ଟା 15ଟା ଗୋଟେ ରୁମ୍ରେ ଅଛନ୍ତି। ମୁଁ ଯାଇଛି, ମୋ ଦିଅର ବି ଯାଇଛନ୍ତି ସେଠିକି, କାଇଁ ଆମକୁ କିଛି ହେଇନଥିଲା। କିନ୍ତୁ ଏବେ ଆଜି ଯଦି ମୋତେ କାଲି ଗୋଟେ ଦିନ, କିନ୍ତୁ ପହରଦିନ ରାତିଟା, କାଲିଟା ମୋ କାଲି ଦିନଟା ମୋତେ ପୁରା ଜ୍ୱର ଅଛି, 100 ଅଛି, ଅଧିକା ହେଇନି।
ସାନ ଭାଇ ପାଖକୁ ଫୋନ୍ କରିଥିଲି, ସେ ତାଙ୍କ ପରିବାର ସମସ୍ତଙ୍କୁ ସେ ସୋସାଇଟିର ସମସ୍ତଙ୍କୁ ସେ ସମସ୍ତେ positive।
ତାଙ୍କୁ ବି ସେମ୍ ହେଇଥିଲା। ତାଙ୍କର ଘରେ ଘରେ। ଆଜି ପା Phone କରିଥିଲେ।
ସମସ୍ତେ।
ତାଙ୍କର ଘରେ ଘରେ ପୁରା।
ଯୋଉ ସିଜନାଲ ଜ୍ୱର ହୁଏ।
ତାପରେ ଦିଲ୍ଲୀର ନା ଏବେ ପୁରା କହୁନ୍ତି ନା, ପୁରା ଥଣ୍ଡାର ଲେବୁଲ୍ କ୍ରସ୍ କରିଯାଇଥିଲା ପୁରା, ମାନେ 5 ଡିଗ୍ରୀ 4 ଡିଗ୍ରୀ ରହୁଥିଲା। ସେଇଥିରେ ମୋତେ ସକାଳୁ 6ଟାରୁ ଉଠିକି କାମ କରିବାକୁ ପଡ଼ୁଥିଲା। କ'ଣ କରାଯିବ, ଏମିତି ହେଉଥିଲା। ଠିକ୍ ଅଛି, ଯାହା ହଉ ଠାକୁରଙ୍କ ଦ୍ୱାରା ଆଜି ଭଲ ହେଇଗଲା। ନହେଲେ ମୁଁ ଆଜି ଟେଷ୍ଟ କରିଥାନ୍ତି, କରୋନାର ହେଇକି ଗୋଟେ ଘରେ ଏକୁଟିଆ ରହିଥାନ୍ତି। ଯାହା ଭଲ ହେଇଗଲା ଠାକୁରଙ୍କ ଦୟାରୁ। ଆଉ ମେଡ଼ିସିନ ମୁଁ ନେଉଛି, ହେଭି ମେଡ଼ିସିନ, ହେଭି ଆଣ୍ଟିବାୟୋଟିକ୍ସ ନେଉଛି, ଦିନକୁ 2ଟା ନେଉଛି। ଆଉ ଡୋଲୋ ଖାଉଥିଲି ଜ୍ୱର ପାଇଁ, ଡୋଲୋ 650 ଯେଉଁଟା, ସେଇଟା ଖାଉଥିଲି। ସେଇଟା ହେଉଛି ଖାଇବା ଦ୍ୱାରା ମୁଁ କାଲି ତ ଗୋଟେ ଖାଇଛି, ଆଜି ଖାଇଛି ନା, ଆଜି ବୋଧେ ଗୋଟେ ଖାଇଛି, ହଁ, 2ଟା ଖାଇଛି ଜମା। ଆଉ ମୁଁ କହିଲି
ଯଦି କାହାକୁ ଏଇଭଳିଆ ସିମ୍ପଟମ୍ ଦେଖାଯାଉଛି, ଜମା ଡରିବେନି।
ହଁ, ଡରିବେନି।
ଆଉ ଆଇସୋଲେସନରେ ଭଲ କଥା, କାରଣ ଆଉ କାହାକୁ ବ୍ୟାପିବ କାଳେ।
ନ ବ୍ୟାପିବ,
ଆଉ ମେଡ଼ିସିନ ଯୋଉ ନୂଆ ଯୋଉ ମେଡ଼ିସିନ ସବୁ ସମସ୍ତେ
ସେଇ, ହଁ।
କରୋନା ଭାଇରସର କିଛି ମେଡ଼ିସିନ ନାହିଁ।
ଡୋଲୋ ଫିଭର ପାଇଁ
ତେଣୁ ଯାହା ବି ସେଇ କରୋନା ଭାଇରସ ପ୍ରେସକ୍ରାଇବ୍ କରାହେଉଛି, ତାକୁ ଖାଇବେ।
ସେଇ ଯୋଉଟା ମୁଁ ଫାଷ୍ଟ ଯୋଉ କରୋନା ମୋତେ ହେଇଥିଲା,
ଡରିବା କଥା କିଛି ନାହିଁ।
2020ରେ ହେଇଥିଲା, ଯୋଉ ମୋତେ ହେଇଥିଲା, ଯୋଉ କରୋନା ହେଇଥିଲା, ମୁଁ ଯୋଉ ଡୋଲୋ 650 ଖାଉଥିଲି, ଆଜିଥ୍ରୋମାଇସିନ୍ ଗୋଟେ ଖାଉଥିଲି, ଆଉ ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ଗୋଟେ ରାତିରେ, ଆଉ ଯୋଉ ଇଏ ମଲ୍ଟିଭିଟାମିନ୍ ଗୋଟେ ଖାଉଥିଲି ରାତିରେ। ସେମ୍ ଖାଉଛି, କିନ୍ତୁ ଏଜିଥ୍ରୋମାଇସିନ୍ଟା 2ଟା କରିଦେଇଛି, ସକାଳୁ ଗୋଟେ ଖାଲି ପେଟରେ, ସନ୍ଧ୍ୟାବେଳୁ ଗୋଟେ ଖାଲି ପେଟରେ, ସେଇ 2ଟା ଖାଉଛି। ବାକି ମୋର ମେଡ଼ିସିନ ଯାହା ଥିଲା ସେଇଆ ଅଛି। ଆଉ ତାପରେ ମୋର ଭଲ ଆଜି ଟିକେ ମୋତେ ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। 2 ଦିନ ହେଲା ବ୍ଲଗ୍ କି ଯାଇନି, ଏଇଟା ଛୋଟ ବ୍ଲଗ୍ଟା ହେବ, କ'ଣ କରିବା। ଆଉ ମୋ ଛୁଆମାନେ ଦେଖନ୍ତୁ କ'ଣ କରୁଛନ୍ତି ସେ ଘରେ। ସେ 2ଟା କାଲି 2 ଦିନ ହେଲା ତାଙ୍କର ଖାଇବା ପିଇବା ଠିକ୍ ହେଉନି। ସେ 2ଟା କାଲି ତ ଖାଲି ବ୍ରେଡ଼୍ ଖାଇ ଖାଇ ରହିଲେ, ସଞ୍ଜବେଳକୁ ମୁହଁ ଛୋଟ ହେଇଯାଇଛି। ମୁଁ ସିନା ଉଠିଲେ ରୋଷେଇ କରିବି, ଏକଦମ ଅବସ୍ଥା ଖରାପ। ଆଉ ଇଏ ୟା ମୁହଁ ବି ବିନା ମତଲବରେ ମୁହଁ ଶୁଖି ଯାଇଛି, କାହିଁକିନା ଖାଇବା ପିଇବା ଠିକ୍ ହେଇନି, ବିନା ମତଲବରେ ସେ ଶୁଖି ଯାଇଛି ତା ମୁହଁ ଅନା ଟିକେ। ଆଉ ସିଏ ସାର୍ ବି ସେଠି ତାଙ୍କର ଲ୍ୟାପଟପ୍ ଧରିକି ପାଠ ପଢ଼ୁଛନ୍ତି। ତାର କ'ଣ ନା, ବୁବୁର କ'ଣ ନା, ସକାଳୁ ଉଠିବ, ବ୍ରସ୍ କରିବ, ତାକୁ ଖାଇବାକୁ ଦେବାର ଅଛି। ଯଦି ସେ ଖାଇଦେବ ତାର କିଛି ପ୍ରୋବ୍ଲେମ୍ ନାହିଁ। କାଲି କ'ଣ ହେଇଛି, ମୁଁ ଆଉ ଦେଇନି, ମୁଁ ଶୋଇଛି, ଟୋଟାଲ୍ ଉଠିନି। ତାଙ୍କର ଖାଇବା ଡେରି ହେଇଯାଇଛି, ପେଟ ଗ୍ୟାସ୍। ତାର ଯଦି ବ୍ରସ୍ କରିକି ଆସିବ ସାଙ୍ଗେ ସାଙ୍ଗେ ଦେଲେ ଦେଲେ, 10 ମିନିଟ୍ ଡେରି ହେଇଗଲେ ତାର ଗ୍ୟାସ୍ ହେଇଯିବ। ୟାର କିନ୍ତୁ କିଛି ନୁହେଁ, ବିମାରୀ ନୁହେଁ, ସେଇଠି ସେମିତି ହୁଏ ତାର। ସେ ଛୋଟବେଳୁ ସେଇଆ, ଛୋଟବେଳୁ ସେ ବ୍ରସ୍ କରିବ ମାନେ ଖାଇବ। ଆଉ ଇଏ ତାର ଶୁକୁଟି ଖାଇବା ବିନା 2 ଦିନ ହେଲା ଛୁଆ ଶୁଖିଗଲେଣି। ଆଉ ସିଏ ତାଙ୍କର ଲଞ୍ଚ ଫଞ୍ଚ ମାନେ ମୁଁ ସେମାନେ କିଏ ପଡ଼ିଲେ ମୁଁ ସବୁ ସେବା କରିଦେବି, କିନ୍ତୁ ମୁଁ ପଡ଼ିଲା ମାନେ ସେ କିଏ କ'ଣ, ସେ ତ ଅଫିସ୍ ତାଙ୍କର ଯିବେ ହିଁ ଯିବେ। ଆଉ ତ ଏଇ କ'ଣ ତାର ନା ଲୁଣ ଭାଜିଲା ବେଳେ ପକେଇଥିନି ଟିକେ, ତ ପାଣି ଦେଇକି ଲୁଣ ପକେଇବ, ଏଇଖିଣା କାହିଁ ପକେଇବ? ଭାତ ବୋଧେ ହେଇଗଲାଣି। ମୋର ରୁଟି ଅଟା ଚକଟା ହେଇକି ଥିଲା କାଲିଠାରୁ, ନା କାଲି ନୁହେଁ ତ 2 ଦିନ ହେଲାଣି। ମୁଁ ଯେତେବେଳେ ଅଟା ବଳିଯାଏ ମୁଁ ଫ୍ରିଜରେ ରଖିଦିଏ ତାକୁ। ତ ଅଟା ଚକଟା ଥୁଆ ହେଇଛି, 2ଟା ରୁଟି କରିଦେବି ମୋର। ଆଉ ଏ ଯାହା ଖାଇବି, ପାଟି ସ୍ୱାଦ ପୁରା ପଳେଇଛି ମୋତେ, କିଛି ଖାଇଲା ବେଳକୁ କିଛି ମାନେ ସ୍ୱାଦ ମାନେ କ'ଣ, ଏଇ ଯେଉଁ ଥଣ୍ଡା ପାଇଁ ଗନ୍ଧ ବାସ୍ନା ପଳେଇଛି। ଆଉ ଆଣ୍ଟିବାୟୋଟିକ୍ ଖାଇକି ପାଟି ପିତା ଲାଗୁଛି, ଜ୍ୱର ହେଲେ ତ ପାଟି ପିତା ଲାଗିବ। ତ ଏଇ ଆଉ ଆଜି ଟିକେ, କାଲି ତାପରେ ଶନିବାର ରବିବାର 2 ଦିନ ଛୁଟି ଅଛି ୟାଙ୍କର, ଘରେ ରହିବ। ସେ 2 ଦିନ ଭିତରେ ମୋ ଦେହ ଠିକ୍ ହେଇଯିବ। ଏ ଯେଉଁ ଫଳମୂଳ ଆଣୁଛନ୍ତି ଖାଇକି ମୁଁ ସବୁ ଭଲ ହେଇଯିବ। କାଲି ଡରିକି ସତରେ ଧରିକି ଚାଲିଗଲେ ସିଏ। ତାଙ୍କ ଦେହ ଖରାପ ହେଲେ କିଛି ନାହିଁ, 2-4 ଦିନ ଲାଗୁ, କିନ୍ତୁ ମୋ ଦେହ ଖରାପ ହେଲେ ଜଲ୍ଦି ଭଲ ହେବାର ଅଛି। ଭଲ ହେଲା ମାନେ ମୁଁ ରୋଷେଇବାସ କରିକି ଦେବି ଖାଇବାକୁ। ସେମାନେ ସତରେ ହଇରାଣ ହେଉଛନ୍ତି ସେଥିପାଇଁ। ତ ଚାଲନ୍ତୁ, ମୁଁ ପରେ ପୁଣି କଥା ହେବି। ମାଛ ରାନ୍ଧି ସାରନ୍ତୁ, କେମିତି ତରକାରୀ ହେଇଛି ମୁଁ ଦେଖେଇବି ଆପଣମାନଙ୍କୁ।
ତ ଖାଇ ପିଇକି ପଳେଇ ଆସିଲେ, ରୁଟି ତରକାରୀ ଖାଇଲି। ତରକାରୀ ଆପଣମାନଙ୍କୁ ଦେଖେଇଲି। ସାର୍ ସେବା କରୁଛନ୍ତି, ସେବା କରୁଛନ୍ତି। ମେଡ଼ିସିନ ଦେଖନ୍ତୁ, ରାତିରେ ମୁଁ ଖାଇବି ଏଇ ମଲ୍ଟିଭିଟାମିନ୍ ଜିଙ୍କୋଭିଟ୍, ଏଇଟା ମୁଁ ରାତିରେ ଗୋଟେ ଖାଇବି। ଆଉ ଲିଭୋସେଟ୍ରିଜିନ୍। ଲିଭୋସେଟ୍ରିଜିନ୍ କେତେ ପ୍ରକାର ଆସୁଛି, ମୁଁ ଆଗରୁ କେତେ ପ୍ରକାର ଖାଇଛି, ଆଉ ଗୋଟେ ପ୍ରକାର ଆଜିଥ୍ରୋମାଇସିନ୍।
ପ୍ରାକ୍ଟିସ୍ ଅଛି।
ଏଜିଥ୍ରୋମାଇସିନ୍ ଆଉ ଇଏ ଡୋଲୋ 650। ଏଇ ଚାରିଟା ମେଡ଼ିସିନ ୟାର ମେନ୍। ଆଉ ମୁଁ ଯେତେବେଳେ ଯାହା ଥଣ୍ଡା ଜ୍ୱର ଯାହାକୁ ବି ହେଉଛି ଆମର, ଆମେ ଏଇଆକୁ ହିଁ ଖାଉଛୁ, ଯାହାକୁ ହେଉଛି ଆମର। ଆପଣମାନେ ଡକ୍ଟରକୁ, କିଏ ଡକ୍ଟରକୁ ଯଦି ଦେଖିବା କଥା ଦେଖେଇକି ଖାଇବେ, କିନ୍ତୁ ଆମର ଏଇଟା, ଆମର ଏଇଥିରେ ହିଁ ଭଲ ହେଉଛି ସବୁ। କାଶ ହେଉନି ମୋତେ, ଟିକେ ଟିକେ ହେଉଛି, କାହିଁକିନା କାଶଟା ତଣ୍ଟି ଫଣ୍ଟି ବଥା କିଛି ନାହିଁ। କାଲି ଟିକେ ବଥା ଲାଗୁଥିଲା, ଆଜି କିଛି ବଥା ନାହିଁ, କିନ୍ତୁ ହେଉଛି ଟିକେ ଟିକେ ମାନେ କାଶ ହେଉଛି। ଜ୍ୱର, ଥଣ୍ଡା ଜ୍ୱର ହେଲା ମାନେ କାଶ ତ ହେବ ସିଏ। ତ ଟିକେ କାଶ ହେଉଛି, ବେଶୀ ନାହିଁ। ବେଶୀ ହେଲେ ତ ମୁଁ ଖାଇବି, ମାନେ ଏଇ ଯେଉଁ ଇଏ ସିରପ୍ ଖାଇବି, ନହେଲେ ଟ୍ୟାବଲେଟ୍ ବି ଅଛି। ଆଉ କିନ୍ତୁ ଏବେ ମୁଁ ଖାଇବି ରାତିରେ ଶୋଇଲା ବେଳେ କେବଳ ଏଇ ଜିଙ୍କୋଭିଟ୍ ଗୋଟେ ମଲ୍ଟିଭିଟାମିନ୍, ଆଉ ଏଇଟା ଯେଉଁ ଏଇଟା ଗୋଟେ ଖାଇବି, ଲିଭୋସେଟ୍ରିଜିନ୍।
ଯେଉଁମାନଙ୍କର ବୟସ ଅଧିକା ଆଉ କିଛି ପ୍ରୋବ୍ଲେମ୍ ଅଛି, जैसे କି ହାର୍ଟ, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ଯେମିତିକି ବିପି, ହାଇ ବିପି ଯେଉଁଟା।
ସେମାନେ ଡାଇବେଟିସ୍, ହଁ, ବିପି ପାଇଁ ଯେଉଁମାନେ ମେଡ଼ିସିନ ନେଉଛନ୍ତି।
ହାଇ ବିପି ଆଉ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ ମୁଖ୍ୟତଃ ଯେଉଁମାନଙ୍କର ସୁଗାର ବଢ଼ିଯାଇଛି, ସେମାନଙ୍କର ଟିକେ ପ୍ରୋବ୍ଲେମ୍, ସେମାନଙ୍କୁ ଟିକେ କେୟାର ଅଧିକା ନେବାକୁ ପଡ଼ିବ।
ବସି
ଆଉ କରୋନା ପାଇଁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ବାପା ମା କିମ୍ବା କ'ଣ କୁହନ୍ତି, ବୁଢ଼ା ବାପା ବୁଢ଼ୀ ମା, ସେମାନଙ୍କୁ ଟିକେ, ଯେଉଁମାନେ ୟଙ୍ଗ ଲୋକମାନେ, ତାଙ୍କର ଧ୍ୟାନ ଦିଅନ୍ତୁ।
ଏଜେଡ୍, ବୟସ୍କ ଲୋକମାନଙ୍କର,
ଏଙ୍କୁ କରୋନା ଫରୋନା କିଛି ହେଇନି, କିନ୍ତୁ ଡରେ ଏଇ ଯେଉଁ ଥଣ୍ଡା ଛିଙ୍କ, ଏଙ୍କର ଛିଙ୍କଟା ପ୍ରୋବ୍ଲେମ୍ ବେଶୀ।
ବେଶୀ।
ସକାଳୁ ଉଠି ଛିଙ୍କ। ଆଉ ଖାଲି ଏ କରୋନା ପାଇଁ ବେଶୀ ଡରିବା କିଛି କଥା ନାହିଁ।
ନା।
ତା ମାନେ ନୁହେଁ ଯେ କେୟାରଲେସନେସ୍ ହେଇଛି। କେୟାରଲେସ୍
ଖାଲି ଜ୍ୱର ନୁହେଁ, ମୋତେ ଥଣ୍ଡା ପ୍ରବଳ ହେଇକି ଛିଙ୍କ ହେଇକି ତାପରେ ଜ୍ୱର ଆରମ୍ଭ। ଗୋଟେ ଦିନ ପୁରା ଥଣ୍ଡା ଛିଙ୍କ ହେଲା, ରାତିରୁ ଜ୍ୱର ଆରମ୍ଭ। ରାତିରୁ ମୁଁ ମେଡ଼ିସିନ ଖାଇ ଦେଇଥିଲି, ଏତେ ଯାଏଁ ମୋ ନଥାନ୍ତା। ରାତିରେ କ'ଣ ହେଲା ନା, ମୁଁ ଭାବିଲି ହଁ ମୁଣ୍ଡ ବିନ୍ଧୁଛି ଥଣ୍ଡା ପାଇଁ, ମୁଁ ଟିକେ କେୟାରଲେସ୍ ହେଇକି ମୁଁ ଶୋଇପଡ଼ିଲି। ଆଉ ଶୀତ, ଏତେ ଶୀତ, ଉଠିକି କ'ଣ ଖାଇକି ମେଡ଼ିସିନ ଖା, ଟେମ୍ପରେଚର ଦେଖ, ଏଗୁଡ଼ା ବହୁତ କଷ୍ଟ। ସେଥିପାଇଁ ତା ପରଦିନ ବି ମୁଁ ଖାଇଥାନ୍ତି ମେଡ଼ିସିନ, ନଥିଲା କି ନଥିଲା ମନେ ନାହିଁ ମୋର। ତାପରେ ଟେମ୍ପରେଚର ମୁଁ ଚେକ୍ କଲାଠୁ ସେଇଠୁ ଦେଖେଇଲା 100.3। ତ ସେଥିପାଇଁ ମୁଁ ଖାଇଲି। ଖାଇଲାରୁ ଆଜି 24 ଘଣ୍ଟା ଭିତରେ ଜ୍ୱର ଆଉ ନାହିଁ। ଏବେ ଚେକ୍ କରୁଥିଲି ଭାଇ, 97 ଅଛି।
ଆଜିଥ୍ରୋମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍ ଆଉ
ଏଇଟା ଗୋଟେ ଖାଉଥିଲୁ ଆଗଥର, ଏବେ କିନ୍ତୁ ଦୁଇଥର।
ଆଉ ଜ୍ୱର ପାଇଁ ତ
ମୁଁ ଚାରିଟା ପାଞ୍ଚଟା ସବୁ ଭିତରେ ପିନ୍ଧୁଛି, ଆପଣମାନେ ବିଲିଭ୍ କରିବେନି। ଥର୍ମାଲ ଅଛି, ସାର୍ଟ, ସ୍ୱେଟର, ଜ୍ୟାକେଟ ସବୁ ରହୁଛି, ଥାଇକି ବି ମୋତେ ଶୀତ ଲାଗୁଛି। ମୋତେ ଖାଲି ମାନେ ଶୀତ ଖାଲି ଫୋଡ଼ି ପକଉଛି ମୋତେ। ଏବେ ବି ମୋ ଶୀତ ଲାଗୁଛି, ଖାଇଥିଲି ନା ଥରିଗଲି ପଡ଼ି।
ଏଠି ମୋଦିଜୀଙ୍କୁ କହିକି ଏଠି ଟେମ୍ପରେଚର ବଢ଼ିଆ ବଢ଼େଇ ଦେଲେ ଏଠି, ମାନେ ଇଏ ଖସିବେ। ଆମେ ତ ଜାଗା ଠିକ୍ କରିଥିଲୁ।
ପାଣି ଦେଲ, ଉଷୁମ ପାଣି ଦିଅ। ସେତିକି ଏଇଟା ଖାଇବି ମାନେ 5 ମିନିଟ୍ ଭିତରେ ମୋତେ ନିଶା ହେଇଯାଉଛି। ଏଇଟା ଖାଇଲେ ନିଦ ଲାଗେ, ଥଣ୍ଡା ପାଇଁ ନା ଏଇଟା। ଆଉ ସେତିକି କୋଭିଡ଼ ଗୋଟେ ଦିଅ।
ऐसी नशा करती।
ରଖିଦେଲ ତମେ। ଆଉ ଏଇଟା ନିଶା ହେଇଯିବ ମୋତେ, ମୁଁ ଏଇନା ଶୋଇପଡ଼ିବି। ମାମା ପାଇଲା।
जेम्स की तरह नहीं है ये?
ये पूरा जेम्स। मामूल କହୁଛି जेम्स मुझे एक दे दो।
डाइजिन का टैबलेट है?
नहीं है, क्यों?
ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ ମୁଁ ପାଞ୍ଚ ଛଅ ପ୍ରକାର ଦେଖି ସାରିଲିଣି ଏ ବର୍ଷେ ଭିତରେ।
ପଡ଼ିବ, ପଡ଼ିବ, ଫୋନ୍ ପଡ଼ିବ।
ନା ପଡ଼ିବ।
ସେ ନା ପଡ଼ିବ କ'ଣ?
ପଡ଼ିବନି।
मैंने पकड़ा।
ସେ ପଡ଼ି ଖସି ପଡ଼ିବ।
मैंने पकड़ा।
ଆରେ।
ଚାଲ, ହଉ ଚାଲନ୍ତୁ, ମୁଁ ଖାଇଦେଉଛି। ଆଉ ଆଜିର ବ୍ଲଗ୍ ଯେଉଁ ଯାହା ବି ଆରମ୍ଭ କରିଛି, ଏଇଠି ମୁଁ ଏଣ୍ଡ କରିଦେଉଛି। Good night, bye bye.
Bye, good night.
ହଁ, ମୁଁ ବନ୍ଦ କରିଦିଏ।